ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ଜାଣିସାରିଛନ୍ତି ଚିକି ଓ ରାମ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି, ଆଉ ସେମାନେ ସବୁଦିନ ପାଇଁ ଅଗସ୍ତି ପରିବାରରୁ ଛାଡ଼ି ଚାଲି ଯାଇଛନ୍ତି। ଏପଟେ ଚିକି ଘର ଛାଡ଼ି ଚାଲି ଯାଇଛନ୍ତି ସତ, ହେଲେ ନିଧି ଆଉ ସୁଗନ୍ଧା ସମସ୍ତେ ସମସ୍ତଙ୍କ କପଡ଼ା ଆଣି ନିଶା ଦେହ ଉପରେ ପକାଇଦେବେ ଆଉ କହିବେ, ନିଅ ସବୁ କାମ ଆଉ ସବୁ ଦାୟିତ୍ୱ ନେବ ପରା, ନିଅ। ଏମିତି କହିବେ ନିଧି ଆଉ ସୁଗନ୍ଧା। ତାପରେ ନିଶା ନିଧି ଆଉ ମା ସୁଗନ୍ଧାକୁ ମୁହଁକୁ ଦେଖୁଥିବେ। ନିଧି କହିବ, ଇଏ କ'ଣ ଆଉ କାହା ଆଉ କେବେ ବି ଦେଖିନାହାନ୍ତି କି? ଏମିତି ଦେଖୁଛନ୍ତି ଆମକୁ? ଏମିତି କ'ଣ ଦେଖୁଛ? ନୂଆ ଆସିଛ କି ତମେ? ଏମିତି କିଛି କହିବେ ନିଧି ନିଶାକୁ। ତାପରେ ନିଶା ବହୁତ ଜୋରରେ ରାଗିଯିବେ। ନିଧି କହିବେ, ଚିକି ଭାଉଜ ଭଲ ମିଠା ବି ବନଉଥିଲେ, ସେଇଟା ବି ବନେଇଲେ। ଠିକ୍ ଏହି ସମୟରେ ମାଧବୀ କହିବ, କ'ଣ କହିଲୁ ତମେ? ତମମାନଙ୍କର ତ ବହୁତ ସାହସ, ସାହସ ତ କମ୍ ନୁହେଁ, ଏସବୁ କାମ ମୋ ବୋହୂରାଣୀ କରିବ? ତାପରେ ସୁଗନ୍ଧା କହିବେ, ସେ ଯଦି ନ କରିବେ ତୁ କରିପକା। ଏମିତି କହିବେ ସୁଗନ୍ଧା। ହେଲେ ମାଧବୀ ପୁରା ଚୁପ୍ ପଡ଼ି ରହିଯିବ। ତାପରେ ନିଶା କହିବ, ମୁଁ ହେଉଛି ଏ ଘରର ମାଲିକାଣୀ ଆଉ ଏଇଠି ମୋର ହୁକୁମ ଚଳିବ, ମୋତେ କେହି ବି ଅଟକେଇ ପାରିବେ ନାହିଁ। ଠିକ୍ ଏହି ସମୟରେ ଚିକି ଆସି କହିବେ, ମେଁ ହୁଁ ନା, ଏମିତି କିଛି କହି ଘରକୁ ଏଣ୍ଟ୍ରି କରିବେ। ସେଇଟା ପୁଣି ଗୋଟିଏ ହାଫ୍ ପ୍ୟାଣ୍ଟରେ ଏଣ୍ଟ୍ରି କରିବେ ଆଉ ଆସିଲା ଘରକୁ ଆସିନଥିବେ, ଆଉ ସେ କିଛି ଶୁଖା ଲଙ୍କା ନେଇ ମିଠା ନେଇକି ଖାଅ ବୋଲିକି ମୁହଁ ମିଠା କରାଉଥିବେ। ନିଶା କହିବେ, ନନସେନ୍ସ, ଏଇଟା ତ ତୋତେ ଦେଖାଯାଉନି, ଏଇଟା ତୋର ମିଠା। ଠିକ୍ ଏଇ ସମୟରେ ତାଙ୍କ ପାଟିରେ ଭରିଦେବେ ମିଠା। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।